ନମସ୍କାର ଦୋସ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ। ଆପଣମାନଙ୍କୁ ମୁଁ ଆଜି ଏଇ ଏପିସୋଡ଼ରେ ଆପଣମାନଙ୍କୁ ବୁଝେଇବି ଗୋଟେ ଭଲ ଆପ୍ସ ବିଷୟରେ। ସିଏ ଆପ୍ସ ନୁହେଁ, ଆପଣଙ୍କର ଗୋଟେ UPI apps. ଆପଣ ବହୁତ କିଛି କାମ କରିବାର ଅଛି, ଆପଣ ଜାଣିନାହାନ୍ତି, ସେ ଆପ୍ସକୁ ଖାଲି ରଖିଦେଇଛନ୍ତି। ଯଦି ନ ରଖିଛନ୍ତି, ଡାଉନଲୋଡ଼ ସେ ଆପ୍ସଟିରେ ଆପଣ ମାନେ ବ୍ୟାଙ୍କ କାର୍ଯ୍ୟ କରନ୍ତି, ସେଇ ପରି ଗୋଟେ ୱାଲେଟ୍ ସିଏ। ଯେମିତି ଆପଣ ଜାଣିଥିବେ ପେଟିଏମ୍ ଗୋଟେ ୱାଲେଟ୍, ସେଇଭଳିଆ ସେ ୱାଲେଟ୍। ଆଉ ଭଲ କ୍ୟାସବ୍ୟାକ୍ ଅଫର୍ ଆପଣଙ୍କୁ ଦେଉଛି। କ'ଣ ଦେଉଛି କ୍ୟାସବ୍ୟାକ୍ ଅଫର୍ ଜାଣିବା, ଚାଲନ୍ତୁ ଜାଣିବା। ସେ ଆପ୍ସଟି ହେଉଛି ଆପଣଙ୍କର ଦେଖିପାରୁଥିବେ ଫୋନ୍ପେ। ଫୋନ୍ପେ। ଆପଣ ଯଦି ଏ ଆପ୍ସ ରଖିନାହାନ୍ତି, ଫୋନ୍ପେ ଆପ୍ସ ବହୁତ ବଢ଼ିଆ ଆପ୍ସ, ଯାଇକି ସର୍ଚ୍ଚ କରିପାରିବେ। ନଚେତ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ମୋ ଲିଙ୍କରୁ। ଆର ହେଉଛି ଆପ୍ସକୁ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଫୋନ୍ପେକୁ ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ନମ୍ବର, ଇମେଲ୍ ID ସବୁ ଦେଇଦେବେ। ଦେଇଦେଇକି ରେଜିଷ୍ଟ୍ରେସନ୍ କରିଦେବେ। ଆପଣ ଯେମିତି ବି ଯେଉଁ ଆପ୍ସ ୟୁଜ୍ କରନ୍ତି, ବାୟୋଡାଟା ମାଗେ, ସେମିତି ଆପଣ ଦେଇଦେଇକି ଆପଣଙ୍କୁ ମୁଁ ହୋମ୍ ପେଜ୍ରୁ ବତେଇବି କେମିତି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ମୋର ପଳେଇ ଆସିଛି ଏଇ ହୋମ୍ ପେଜ୍। ହୋମ୍ ପେଜ୍ରେ ଆପଣଙ୍କର ସିମ୍ପଲ୍ ଏମିତି ଆସିବ ନାହିଁ। ସିମ୍ପଲ୍ ଆପଣ କେମିତି ଆସିବ ନା, ଆପଣଙ୍କର ଗୋଟେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ସନ୍ ଆକୁ କରିବେ, ମାନେ ଲିଙ୍କ କରିବେ ଏଇ ଆପ୍ସକୁ। ଯେହେତୁ ଏଟା ଗୋଟେ UPI wallet, ଆପଣ ବ୍ୟାଙ୍କ ଆକାଉଣ୍ଟ ନହେଲେ ଆପଣ କିଛି ବି କରିପାରିବେ ନାହିଁ। ଖାଲି ପେଟିଏମ୍ରେ ଯେମିତି ୱାଲେଟ୍ ଅଛି, ସେମିତି ଆର ୱାଲେଟ୍ ଅଛି। ୱାଲେଟ୍ ବାଲାନ୍ସକୁ ଆପଣ ୟୁଜ୍ କରିପାରିବେ, ଆଉ କିଛି କରିପାରିବେନି, କ୍ୟାସ୍ ବ୍ୟାକ୍ କରିପାରିବେନି। କେମିତି ଆର ବ୍ୟାଙ୍କ ଆକାଉଣ୍ଟ ଯୋଡ଼ି କରିବେ ନା, ସିମ୍ପଲ୍ ଆପଣ ଦେଖନ୍ତୁ, ମୋର ଗୋଟେ ଆକାଉଣ୍ଟ ଅପସନ୍ ଅଛି। ଦେଖନ୍ତୁ, ମୋର ୱାଲେଟ୍ ବାଲାନ୍ସ ଅଛି 150 ଟଙ୍କା। ବ୍ୟାଙ୍କ ଆକାଉଣ୍ଟକୁ ଯଦି ଯିବା ଆମେ, ଆକାଉଣ୍ଟ ଅପସନ୍ଟା ଆପଣ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ ଲେଖା ହେଇଛି। ମୋର ବ୍ୟାଙ୍କ ଆକାଉଣ୍ଟ ଅଲରେଡ଼ି ଅଛି, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ମୁଁ ଆଡ଼୍ କରିପାରିବି UPIରେ। ଆପଣଙ୍କୁ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଛି ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ। ମୁଁ ପେଟିଏମ୍ରେ ଆ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ପେଟିଏମ୍ରେ କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ। ଆପଣଙ୍କର ସିମ୍ପଲ୍ ଆଧାର କାର୍ଡ଼ ଥିବା ଦରକାର, ଆଉ ଆଧାର କାର୍ଡ଼ରେ ପେଟିଏମ୍ KYC ହେଇଥିବା ଦରକାର। ଆଉ ଗୋଟିଏ ଆଧାର କାର୍ଡ଼ରେ ଆପଣଙ୍କର ପେଟିଏମ୍ KYC ହେବ। ଆଉ କେମିତି କ'ଣ ହେବ ମୁଁ ଆପଣଙ୍କୁ ପର ଭିଡ଼ିଓରେ ବତେଇବି। ପେଟିଏମ୍ରେ ଆପଣ ଯଦି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ବି ଅଛି, ଆପଣ ଆ ସହିତ ଲିଙ୍କ କରିପାରିବେ। ଫୋନ୍ପେ ହେଉଛି ଏକ ଓଲ୍ଡ ୱାଲେଟ୍, ଆପଣ ଜାଣିଛନ୍ତି ଫୋନ୍ପେ କଥା। ଯଦି ଜାଣିନାହାନ୍ତି, ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଉ ଆପଣ ଯେତେ ବି ଟ୍ରାଞ୍ଜାକ୍ସନ୍ କରିବେ, ମାନେ ମୁଁ ମୋ ଟ୍ରାଞ୍ଜାକ୍ସନ୍ କଥା କହୁଛି, ମୁଁ ଆପଣଙ୍କୁ ଫାଷ୍ଟ ବତାଉଛି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରାଯାଏ। ଆପଣ ସିମ୍ପଲ୍ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍କୁ ଯିବେ। ଆପଣଙ୍କର ଏଇ ଯେଉଁ ବ୍ୟାଙ୍କଟି ଦେଖେଇ ନଥିବ, କାରଣ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନଥିବେ। ଦେଖନ୍ତୁ, ଲେଖା ହେଇଛି Yes Bank, State Bank, HDFC Bank, ICICI Bank, ଆଉ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କ। ତଳେ ବହୁତ ସାରା ବ୍ୟାଙ୍କ ପଡ଼ିଛି। ଆପଣ ବ୍ୟାଙ୍କ ସହିତ ଲିଙ୍କ କରିଛି ୟାକୁ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେଖନ୍ତୁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ LTD। ତା ସହିତ ଆପଣ ଯେକୌଣସି ବ୍ୟାଙ୍କ ବି କରିପାରିବେ, ବହୁତ ବ୍ୟାଙ୍କ ଅଛି। ତାପରେ ଆପଣ ଏଇ ବ୍ୟାଙ୍କ ସହିତ ଯେକୌଣସି ଗୋଟେ ଲିଙ୍କ, ଆନ୍ଧ୍ର ବ୍ୟାଙ୍କକୁ କ୍ଲିକ୍ କରିଦେଲି। ଆପଣଙ୍କ ସାମ୍ନାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେବା ଲେଖିଛି ଚେଞ୍ଜ ବ୍ୟାଙ୍କ, ମାନେ ମୁଁ ଅଲରେଡ଼ି ଗୋଟେ ବ୍ୟାଙ୍କ ରେଜିଷ୍ଟ୍ରେସନ୍ କରିଦେଇଛି, ଆଉ ଗୋଟେ ବି କରିପାରିବି ତାକୁ ଯଦି ମୁଁ ରିସେଟ୍ ମାରିଦେବି। ଆଉ ଏଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ମାନେ ମୁଁ ଆପଣଙ୍କୁ କହିବା କଥା, ମୋବାଇଲ ନମ୍ବର ଲିଙ୍କ ଦରକାର। ମୋବାଇଲ ନମ୍ବର ଯଦି ଲିଙ୍କ ନଥିବ, ତାହେଲେ ଆପଣ କିଛି ବି କରିପାରିବେନି। ଆଧାର କାର୍ଡ଼, ମୋବାଇଲ ନମ୍ବର ଏ ଦୁଇଟା ନଥିଲେ ଆପଣ କେଉଁ UPIରେ ବି କନେକ୍ଟ କରିପାରିବେନି। ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ପଡ଼ିଥିବା ମୋବାଇଲରେ, ତାହେଲେ ଯାଇକି ଆପଣଙ୍କର OTP ଆସିବ ଆଉ ଭେରିଫାଏ ହେଇଯିବ, ଆପଣ କନେକ୍ଟ କରିପାରିବେ। ମୋର ଦେଖନ୍ତୁ, ମୋର ଆନ୍ଧ୍ରା ବ୍ୟାଙ୍କରେ ଆକାଉଣ୍ଟ ଅଛି। ମୋର ମୋବାଇଲ SMS ନଥିଲା, ତେଣୁ କରି ମୁଁ ପେଟିଏମ୍ରେ ଗୋଟେ KYC complete କରିକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିନି ପେଟିଏମ୍ରେ, ଆଉ ସବୁ ୟୁପିଆଇରେ ମୁଁ କାମ କରୁଛି। ମାନେ ଆପଣଙ୍କର ହାଇକ୍ ୱାଲେଟ୍ରେ ଯେଉଁ ଭଳିଆ ୟୁପିଆଇ ହାଇକ୍ରେ ଯେଉଁ ଉପରେ ଯେଉଁ ପେଟିଏମ୍ରେ କିମ୍ବା ଅଲଗା ଯେକୌଣସି ବ୍ୟାଙ୍କ ଷ୍ଟେଜ୍ ପେଜ୍ ଯାହା ବି ଅଛି, ମୁଁ ଆପଣଙ୍କୁ ପର ଭିଡ଼ିଓରେ ବତେଇବି କ'ଣ KYC complete କରିକି କରାଯାଏ। କିନ୍ତୁ ଫାଷ୍ଟ ଆମେ ଟପିକ୍ ଉପରକୁ ଯିବା, ଫୋନ୍ପେରେ କେମିତି କ'ଣ କରାଯାଏ। ଫୋନ୍ପେରେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଦେଖିପାରୁଥିବେ ବର୍ତ୍ତମାନ to contact, to account, to self, spite bill, Airtel ଦେଖିପାରୁଥିବେ। ବର୍ତ୍ତମାନ ବିଭିନ୍ନ ଚାଲିଛି। ଆପଣଙ୍କୁ ବର୍ତ୍ତମାନ ମୁଁ ଅଫର୍ ବିଷୟରେ ଟିକେ ଜଣାଇ ଦେଉଛି। ଅଫର୍ ବିଷୟରେ ଯେଉଁଟାକି ଫୋନ୍ପେର ମେନ୍, ଯେଉଁଟାକି ଡେଲି ଡେଲି ଅପଡ଼େଟ୍ ଅଫର୍ ଆସିଥାଏ ଆପଣଙ୍କ ପାଖକୁ। ଯେକୌଣସି ଅଫର୍ ଆସିଥାଏ, ଆପଣଙ୍କୁ ଡେଲି ଡେଲି ସିଏ ଜଣାଇ ଦେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଅଫର୍ ଆସିଛି, 75 ଟଙ୍କା କ୍ୟାସବ୍ୟାକ୍ ପାଇବେ ଯଦି ଆପଣ ଏୟାରଟେଲରେ ରିଚାର୍ଜ କରୁଛନ୍ତି। ଯେଉଁ 349 ଟଙ୍କା, ମାନେ ମିନିମମ୍ ଲେସ୍ ଆମାଉଣ୍ଟ 349। ନୂଆ ୟୁଜର୍ଙ୍କ ପାଇଁ 75 ଟଙ୍କା କ୍ୟାସବ୍ୟାକ୍ ଆଉ ପୁରୁଣା ୟୁଜର୍ଙ୍କ ପାଇଁ 50 ଟଙ୍କାର କ୍ୟାସବ୍ୟାକ୍। ତାପରେ send money UPI get 50% cashback। ଆପଣ 50% କ୍ୟାସବ୍ୟାକ୍ ପାଇବେ କେମିତି ନା ସେଣ୍ଡ ମନି ଭାଇ କୌଣସି ୟୁପିଆଇରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି 150 ଟଙ୍କା, ତାହେଲେ ଆପଣ ଯଦି ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ 75 ଆଉ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଟୋଟାଲ୍ କରିବେ। ଫାଷ୍ଟରେ 75 ଆଉ ଚାରିଟାରେ ଆପଣ ପାଇବେ 50 ଟଙ୍କାରେ କ୍ୟାସବ୍ୟାକ୍। ତାପରେ ଆପଣଙ୍କୁ ରେଫର୍ ଆଣ୍ଡ ଆର୍ନ, ଏଇ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ମୋ ଲିଙ୍କ୍ରୁ ଡାଉନଲୋଡ଼୍ କଲେ ଆପଣ 75 ଟଙ୍କା କରିବେ, ମାନେ 75 ଟଙ୍କା ଆପଣ ୱାଲେଟ୍ରେ ଜମା ହେଇଯାଇଥିବ। ଆପଣଙ୍କୁ ମୋ ଲିଙ୍କ୍ରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ୟୁପିଆଇ ୱାଲେଟ୍ରେ 75 ଟଙ୍କା ପାଇପାରିବେ ତାହେଲେ। ତାପରେ 50% କ୍ୟାସବ୍ୟାକ୍ ଆପଣ ଯଦି ଫାଷ୍ଟ ପାଇପାରିବେ, ଯଦି ଆପଣ 200 ଟଙ୍କା ଭଳିଆ ଆପଣ ଫୋନ୍ପେ ୱାଲେଟ୍ରୁ ରିଚାର୍ଜ କରୁଛନ୍ତି। ତାପରେ ଆପଣ DTH recharge, DTH recharge ଯଦି ମିନିମମ୍ ଟ୍ରାଞ୍ଜାକ୍ସନ୍ ଆପଣ ମାନେ ଡିଟିଏଚ୍ରେ 400 ଟଙ୍କାର ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣ 100 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ ଓନ୍ଲି ଟାଟା ସ୍କାଏ ପାଇଁ। ତାପରେ ଆପଣଙ୍କର ଏୟାରଟେଲ୍ ଯେଉଁ କହିଥିଲି ଆପଣଙ୍କୁ 75 25। ତାପରେ ଆପଣ ଗେଟ୍ ଫ୍ଲାଟ୍ ଦେଖିପାରୁଥିବେ, 50 ଟଙ୍କାର କ୍ୟାସବ୍ୟାକ୍ ପାଉଛନ୍ତି ଆପଣ। ଗେଟ୍ ଫ୍ଲାଟ୍ ଗୋଟେ ଗିଫ୍ଟ ପରଚେସ୍, କୌଣସି ଫୋନ୍ପେରୁ କୌଣସି ସପିଂ କରୁଛନ୍ତି। ତାପରେ get free e book worth up to, ଦେଖନ୍ତୁ ଲେଖା ହେଇଛି 700। ଫୋନ୍ପେରେ ଆପଣ ଯଦି ମାନେ ଗୁଗଲ୍ ପ୍ଲେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କାର କ୍ୟାସବ୍ୟାକ୍, 700 ଟଙ୍କା ମିଳିବ। ଆପଣଙ୍କର ରିଚାର୍ଜ ଧମାକା ଦେଖନ୍ତୁ, ସବୁଠାରୁ ବଡ଼ ଧମାକା ଆପଣଙ୍କର ଜିଓ 75 ଟଙ୍କା କ୍ୟାସବ୍ୟାକ୍ ପାଇବେ। ଯେଉଁ ଆଗରୁ ଅଫର୍ ଥିଲା, ଏବେ ବି ଅଛି। 300 କରୁଛନ୍ତି 75 ଟଙ୍କା। ତାପରେ ଜିଓ ରିଚାର୍ଜ ଏମିତି ଆପଣ କରିପାରିବେ। ତାପରେ ମୁଁ ତ ଅଫର୍ ବିଷୟରେ ଆପଣଙ୍କୁ କହିଗଲି, ଆଉ ଭିଡ଼ିଓ ବହୁତ ଲମ୍ବା ହେବାକୁ ମୁଁ ଦେବି ନାହିଁ, କାରଣ ବେଶୀ ଲମ୍ବା ଭିଡ଼ିଓ ଦେଖିବାକୁ କେହି ବି ଭଲ ପାଆନ୍ତି ନାହିଁ। ଦେଖନ୍ତି ଯେ ଏତିକି ଥର 15 ମିନିଟିଆ ଭିଡ଼ିଓ ସାଙ୍ଗେ ସାଙ୍ଗେ 15 ମିନିଟ୍ କାହିଁ ଦେଖିବି? ସର୍ଟ ଭିଡ଼ିଓ କରିବାକୁ ମୁଁ ପସନ୍ଦ କରେ। ଆପଣଙ୍କ ପାଇଁ ବହୁତ ସର୍ଟ ସର୍ଟରେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ 75 ଟଙ୍କା ମୋ ଲିଙ୍କ ଆପଣ ପାଇଗଲେ ନା, 75 ମାନେ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟ କଲା ପରେ ଆପଣ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମାଇ ଆକାଉଣ୍ଟ। ସେଇ ମାଇ ଆକାଉଣ୍ଟକୁ ଯିବି। ଦେଖନ୍ତୁ, ଲେଖା ହେଇଛି 50, ମାନେ ୱାଲେଟ୍ ବାଲାନ୍ସ 150। ଯେଉଁ କ୍ୟାସବ୍ୟାକ୍ ଆପଣ ପାଇବେ, ଆପଣ କୌଣସି ବି ଟ୍ରାନ୍ସଫର୍ କରିପାରିବେନି। ଦେଖନ୍ତୁ, ୱିଡ୍ରଲ୍ ଅପସନ୍କୁ ଯାଉଛି। ଦେଖନ୍ତୁ, ୱିଡ୍ରେବୁଲ୍ ବାଲାନ୍ସ 0, କିନ୍ତୁ ନନ୍ ୱିଡ୍ରେବୁଲ୍ ବାଲାନ୍ସ 150। ଯେହେତୁ ଏଇଟା କ୍ୟାସବ୍ୟାକ୍, ୱିଡ୍ରଲ୍ କରିପାରିବି ନାହିଁ ବ୍ୟାଙ୍କକୁ। ଦେଖିପାରିଲେ ଆପଣ ଆମାଉଣ୍ଟ, ୱିଡ୍ରଲ୍ ଆମାଉଣ୍ଟ ମାନେ ଆପଣ ୟୁପିଆଇ ସହିତ ଆପଣ ୱିଡ୍ରଲ୍ କରିପାରିବେ। ମୋର ବର୍ତ୍ତମାନ ୱିଡ୍ରଲ୍ ବାଲାନ୍ସ ମାନେ wallet balance, sorry, wallet balance 150 ଅଛି। ମୋର ଟ୍ରାଞ୍ଜାକ୍ସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କାଲି ଇନଷ୍ଟଲ୍ କରିଛି ଆଉ କାଲି ରେଜିଷ୍ଟ୍ରେସନ୍ କରିଛି ବ୍ୟାଙ୍କ ଆକାଉଣ୍ଟ ସହିତ। ମୋର ବର୍ତ୍ତମାନ ଦେଖନ୍ତୁ, ଜଣେ ମୋତେ 300 ଟଙ୍କା କ୍ରେଡ଼ିଟ୍ କଲେ, ଗୌରବ ମହାପାତ୍ର। ମୁଁ ତାଙ୍କଠାରୁ 150 ଟଙ୍କା ପଠାଇଦେଲି। ମାନେ ଆପଣ, ମୋ କହିବା କଥା, ଆପଣ ମୋ କତିରୁ 75 ଟଙ୍କା ପାଇଲା ପରେ ଆପଣ ଯଦି 150 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପୁଣି 75 ଟଙ୍କା ପାଇବେ। ବହୁତ ବଢ଼ିଆ ଅଫର୍ ଇଏ।
ମାନେ 75 75, ଆପଣ 150 ଟଙ୍କା ପାଇବେ ଆପଣଙ୍କ ୱାଲେଟକୁ। ଦେଖନ୍ତୁ, ମୋତେ 300 ଟଙ୍କା ପଠାଇଲେ, ମୁଁ 150 ଟଙ୍କା ତାଙ୍କୁ ପଠାଇଦେଲି। ତାପରେ ମୁଁ 75 ଟଙ୍କାର କ୍ୟାସବ୍ୟାକ୍ ଦେଖିପାରୁଥିବେ, ମୁଁ କ୍ୟାସବ୍ୟାକ୍ ପାଇଗଲି। ତାପରେ କ୍ୟାସବ୍ୟାକ୍ ଫର୍ମ 75, ପୁଣି ମୁଁ କ୍ୟାସବ୍ୟାକ୍ ପାଇଗଲି 75 ଟଙ୍କାର। କ'ଣ କଲି ନା 399 ଜିଓ ରିଚାର୍ଜ କରିଥିଲି। ସେ କଥା ଛାଡ଼ନ୍ତୁ, ଆପଣ ସେତିକି କରନ୍ତୁନି। ଆପଣ ଯେହେତୁ ମୁଁ ଆଗରୁ ଏଇଟା ଲଗ୍ଇନ୍ କରିଥିଲି, ତେଣୁକରି 75 ପାଇଲି। ଆପଣ ଯଦି ସାଇନ୍ ଅପ୍ କରିବେ, ତାହେଲେ 150 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ଏଇ ଅଫର୍ ସମ୍ପୂର୍ଣ୍ଣ ରୂପେ ମେନ୍ ଅଫର୍, ମାନେ ମେନ୍ ଟପିକ୍ର ଅଫର୍, ମାନେ ମୋ ଚ୍ୟାନେଲ୍ର କୁ ଏଇ ଭିଡ଼ିଓ ଆଣିବାର ଅର୍ଥ ହେଉଛି ଆପଣ 150 ଟଙ୍କାର କ୍ୟାସବ୍ୟାକ୍ ପାଇବେ ଯଦି ଫୋନ୍ପେ ୱାଲେଟ୍ ଇନଷ୍ଟାଣ୍ଟ ମାନେ ମୋ ଲିଙ୍କରୁ ଡାଉନଲୋଡ଼୍ କରୁଛନ୍ତି। ଆଉ ଡେସ୍କ୍ରିପସନ୍ ଅଛି ଲିଙ୍କ୍, ଡାଉନଲୋଡ଼୍ କରନ୍ତୁ। ଆଉ ଭିଡ଼ିଓର ଟପିକ୍ ଏତିକି ଥିଲା। ଟପିକ୍ ଶେଷ ପୂର୍ବ, ସରି, ଟପିକ୍ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, NTR technical ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ନାହାନ୍ତି ସବସ୍କ୍ରାଇବ୍ କରିବାକୁ କିଛି ପଇସା ପଡ଼େ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଏଇଭଳି ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ, ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏତିକିରୁ ରହୁଛି। ଆଉ ଏକ ଭଲ ଭିଡ଼ିଓରେ, ମାନେ ଲାଟେଷ୍ଟ ଭିଡ଼ିଓରେ, ଟେକ୍ନିକାଲ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।